Reporters Today, Odisha's fastest growing web news channel.
ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁଲିସ କମିଶନର ସୁଧାଂଶୁ ଷଢ଼ଙ୍ଗୀ ଯୋଗ ଦେଇଥିଲେ। ଦିନକୁ ଦିନ ସଡ଼କ ଦୁର୍ଘଟଣାରେ ବହୁ ଧନଜୀବନ ନଷ୍ଟ ହେଉଛି। ଏନେଇ ଲୋକମାନଙ୍କୁ ଯେମିତି ଅଧିକରୁ ଅଧିକ ସଚେତନ କରାଯାଇପାରିବ, ତାହା ଉପରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଟ୍ରାଫିକ ସଚେତନତାମୂଳକ ନାଟକ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଟ୍ରାଫିକ ଡିସିପି ସାଗରିକା ନାଥ, ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତ୍ରୀ ଦେବଯାନୀ ଦେଗୁରିଆ ଓ ଅଭିନେତା ସମ୍ବିତ ଆଚାର୍ଯ୍ୟ ଯୋଗ ଦେଇଥିଲେ।
ଟ୍ରାଫିକ୍ର ତିନିଟା ଦିଗ ଅଛି। ଗୋଟେ ହେଲା ଟ୍ରାଫିକ୍ ଇଞ୍ଜିନିୟରିଂ, ଗୋଟେ ହେଲା ଟ୍ରାଫିକ୍ ଏଜୁକେସନ୍, ଆଉ ଗୋଟେ ହେଲା ଟ୍ରାଫିକ୍ ଏନଫୋର୍ସମେଣ୍ଟ। ତିନିଟା ଯାକ ଏକା ସାଙ୍ଗରେ ଚାଲିଛି। ଏହା ନୁହେଁ ଯେ ଆମେ କେବଳ ଆୱାରନେସ୍ କ୍ୟାମ୍ପେନ୍ କରୁଛୁ, ଅନ୍ୟ କିଛି କରୁନୁ। କିନ୍ତୁ ପିଲାମାନଙ୍କୁ ଏଜୁକେଟ୍ କରିବା ପାଇଁ, ସେମାନଙ୍କର କେମିତି ସେମାନେ ସଚେତନ ହେବେ ଏବଂ କେମିତି ଯାହା କରୁଛନ୍ତି ତାର ସେଥିରେ କେମିତି ପରିବର୍ତ୍ତନ ଆସିବ। କାରଣ ଏବେ ପ୍ରାୟ ଝିଅ ବାଇକ୍ ଚଲାଉଛନ୍ତି, ସେମାନେ କେମିତି ନିୟମ ଅନୁସାରେ ମାନିବେ, ସେଥିପାଇଁ ଆମର ଡିସିପି ଟ୍ରାଫିକ୍ ଆଜି ତାକୁ ଅର୍ଗାନାଇଜ୍ କରିଛନ୍ତି। ଟ୍ରାଫିକ୍ର ତିନିଟି ଦିଗ ଅଛି: ରୋଡ଼ ଇଞ୍ଜିନିୟରିଂ, ଟ୍ରାଫିକ୍ ଏଜୁକେସନ୍ ଆଉ ଟ୍ରାଫିକ୍ ଏନଫୋର୍ସମେଣ୍ଟ। ତିନିଟା ଯାକ ଆମର ପୁରା ବର୍ଷ ଚାଲିବ, 3 ମାସ ସେଥିରେ ତାର କିଛି ସମ୍ପର୍କ ନାହିଁ। ଆମେ ଏଇଟା କଣ୍ଟିନ୍ୟୁଅସ୍ ବେସିସ୍ରେ କରିବୁ।
ଦେଖନ୍ତୁ, ଆଜି ଆମେ ଏଇଠି RD women's college ଆସିଛୁ ପର୍ଟିକୁଲାରଲି ଲେଡ଼ିଜ୍ମାନଙ୍କୁ ସଚେତନ କରିବା ପାଇଁ। ଆମର ଯେଉଁଠି ଏଇଠି ମାନେ ସମସ୍ତେ ଟୁ ହ୍ୱିଲର୍ ଚଲାଉଛନ୍ତି, କାଫି ଜଣ ମାନେ 18 ବର୍ଷରୁ କମ୍ ଅଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ପର୍ଟିକୁଲାରଲି ଆଜି ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ କରୁଛୁ ଏଇଠି, ଯେଉଁଟାକି ବ୍ରେକିଂ ସିଷ୍ଟମ୍ ବିଷୟରେ ତାଙ୍କୁ ଜଣାଉଛୁ। ଆମର ଯେଉଁଟା ଅଛନ୍ତି ଲେଡ଼ିଜ୍ ମାନେ, ଯେଉଁମାନେ ଟୁ ହ୍ୱିଲର୍ ଚଲାଉଛନ୍ତି ନନ୍ ଗିୟର୍ ବାଲା, ତାର braking system is a different system. କାଫି ଆକ୍ସିଡେଣ୍ଟ ଆମର ଏମିତି ହେଉଛି ଯେଉଁଥିରେ କି ସେମାନେ। ଆମେ ଏଇଠି ଆଜି ସଚେତନତା କରିବାକୁ ଚେଷ୍ଟା କରୁଛୁ କି ଆମର 18 ଇୟର୍ସର ଲେସ୍ରେ ଯେଉଁମାନେ 16ରୁ 18 ଅଛନ୍ତି, ସେମାନେ କେବଳ ଗାଡ଼ିର ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ନେଇପାରିବେ 50 ସିସିର ଗାଡ଼ି, ତାଠୁ ଉର୍ଦ୍ଧ୍ୱ ନାହିଁ। Activa is 135 cc ଗାଡ଼ି, ସେଇଟା ବି ସେମାନେ ଚଲାଇ ପାରିବେନି। ସେ ବିଷୟରେ we will inform them.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।